ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ, ସୁନୀତି ପଞ୍ଚାୟତର ଉତ୍ତର ସୁନ୍ତି ଓ ଲାଞ୍ଜୁଡ଼ା ପଞ୍ଚାୟତର ପାଣିଖିଆଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସ କରିଛନ୍ତି। ପ୍ରତ୍ୟେକ ପ୍ରକଳ୍ପର ଅଟକଳ 1 କୋଟି 60 ଲକ୍ଷ ସ୍ଥିରୀକୃତ ହୋଇଥିବା ବେଳେ 3000 ବର୍ଗଫୁଟ ପରିମିତି ଆଶ୍ରୟସ୍ଥଳୀ ନିର୍ମାଣ ହେବା କଥା ବିଭାଗୀୟ ଅଧିକାରୀ କହନ୍ତି। ସେହିପରି ଜମ୍ବୁ ପଞ୍ଚାୟତର ଭାଟେଣୀ, ସୁନୀତି ପଞ୍ଚାୟତର ବେଣାକନ୍ଦାଠାରେ ନୂତନ ଜଳ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଲାଞ୍ଜୁଡ଼ା ପଞ୍ଚାୟତ ଭୋପାଳଠାରେ ବସୁଧା ଯୋଜନାର ପାନୀୟ ଜଳ ପ୍ରକଳ୍ପ, ସୁନୀତି ପଞ୍ଚାୟତର ଜଗଜୋର ଓ ଲାଞ୍ଜୁଡ଼ା ପଞ୍ଚାୟତର ଅଲେଖ ନାହାକାଣୀଠାରେ ଗ୍ରାମୀଣ ପ୍ରମୋଦ ଉଦ୍ୟାନ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ବରାଳ, ଜମ୍ବୁ ସରପଞ୍ଚ ପଞ୍ଚମୀ ମଣ୍ଡଳ, ସୁନୀତି ସରପଞ୍ଚ ଧରିତ୍ରୀ ଲେଙ୍କା, ଲାଞ୍ଜୁଡ଼ା ସରପଞ୍ଚ ସଂଘମିତ୍ରା ସ୍ୱାଇଁଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।